ତ ଆକ୍ଚୁଆଲି ମୋର ହେଉଛି କାହା ସହିତ ଏମିତି ପର୍ସନାଲ୍ କଣ୍ଟ୍ରାକ୍ଟ ନାହିଁ। ମୋର କେବଳ ପ୍ରଡକ୍ସନ୍ ହାଉସ୍ ସହିତ ହେଉଛି ମାନେ କଣ୍ଟାକ୍ଟ ଅଛି, ଯେଉଁଠି ଫିଲ୍ମ ହୁଏ ଓଡ଼ିଶାରେ। ଯଦି ତମେମାନେ ଗେସ୍ କରିପାରୁଛ କି ମୁଁ କାହା କଥା କହୁଛି, ତମେ ଜଷ୍ଟ କମେଣ୍ଟ କରିଦେବ ଗୋଟେ କି ମୁଁ କାହା କଥା କହୁଛି। ଜୟ ଜଗନ୍ନାଥ ଭାଇମାନେ। ତ ଏବେ ଆମର କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏବେ ଟାଇମ୍ ହେଉଛି 10ଟା, କିନ୍ତୁ ଆମର କାମ ହେଉଛି ଷ୍ଟାର୍ଟ ହେଇସାରିଲାଣି 7, 7:30ରୁ ହେଉଛି ଆରମ୍ଭ ହେଇସାରିଲାଣି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ହେଉଛି ଆମର ଟିକେ ମଝିରେ ଫ୍ରେଶ୍ ହେଇସାରିକି ହେଉଛି ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ଆମର ସକାଳଠୁ କାମ ଷ୍ଟାର୍ଟ ହେଇସାରିଲାଣି। ଆଉ ମୋର ଚାଲିବ ହେଉଛି ଯେଉଁ କାଲି ରାତିରେ ଯେଉଁଟା ଆମେ ଗ୍ରାଫିକ୍ ଯେଉଁଟା କମ୍ପ୍ଲିଟ୍ କରିଥିଲି, ତାର ହେଉଛି ବୋନ୍ ଆନିମେସନ୍ ଦେଇକି ଆନିମେସନ୍ ଷ୍ଟାର୍ଟ ହେବ। ସେପଟେ ହେଉଛି ଆର୍ଟିଷ୍ଟ ବସିବେ, ତାଙ୍କର ହେଉଛି ମାଉଥ୍ ଆନିମେସନ୍, ଆଉ ତାଙ୍କର ହେଉଛି କେବଳ ମାଉଥ୍ ଆନିମେସନ୍ କରିବେ। ଯଦି ସମୟ ମିଳିଲା ତ ରେଣ୍ଡର ପକେଇବେ, ନହେଲେ ତପୁ ବସିବ ହେଉଛି ରେଣ୍ଡରରେ। ଏବେ ହେଉଛି ତାର ଘର କାମ ଚାଲିଛି ଆମର। ତ ସେ ସେଠୁ ଆସିଲା ପରେ ତା ପାଇଁ ରେଡ଼ି ହେଇକି ଥିବ ହେଉଛି କେଉଁଟା କ'ଣ ରେଣ୍ଡର ପଡ଼ିବ, ତ ସେଇଟା ସେ ହେଉଛି ରେଣ୍ଡର ପକେଇବ। ତେଣୁ ଆଜିକାର କାମ ହେଉଛି ଆମେ ଷ୍ଟାର୍ଟ କରିଦେବା। ଆଉ ଏକ ପିଟୁଛ କେନେ?
ମୁଁ କେତେବେଳେ ପିଟିନି? ଏଇ ମୁଁ ତାକୁ ତା ମା ପିଟିନେ ମନା କରେ, ଇଏ କହୁଛି ମୁଁ ପିଟିନି।
ତାପରେ ମାରିଲା ଆଉ।
ମାଡୁଆ।
ତ ଏବେ ସେ ଯେଉଁ ମୋର ଯେଉଁ ଟପ୍ ଭ୍ୟୁରୁ ଯେଉଁ ବ୍ୟାକଗ୍ରାଉଣ୍ଡ ମୁଁ ବନେଇଛି, ସେଇଟା ମୁଁ ଦେଖାଉଛି, ଆଉ ତାର ଏକ୍ସଟେଣ୍ଡ ବି ମୁଁ କରେଇଛି। ତ ଏମିତି ଆସିଛି ତାର ଇଏଟା। ଏଇ ପାର୍ଟଟା ହେଉଛି ତାର ଏକ୍ସଟେଣ୍ଡ ପାର୍ଟ ଆସିଛି, ଏଇଟା ହେଉଛି ତାର ଭ୍ୟୁ ପାର୍ଟ ଆସିଛି। ତ ଏବେ ହେଉଛି ୟା ଭିତରେ ହେଉଛି କ୍ୟାରେକ୍ଟରକୁ ପ୍ଲେସ୍ ହେବ, ଆଉ ତାର ହେଡ଼୍ ହେଉଛି ଲାଗିବ, କାହିଁକିନା ହେଡ଼୍ ହେଉଛି ମୋ ପାଖରେ ଅଲରେଡ଼ି ଥିଲା, 3 180 ରୋଟେଟ୍ ବାଲା ହେଉଛି ଅଛି। ଆଉ କେବଳ ବଡ଼ିଟା ଆସିବ, ହେଡ଼୍ଟା ଆସିବ, କମ୍ବାଇନ୍ ହେବ, ମାନେ ହେବ ହେଉଛି ବାଇଣ୍ଡ ଲେୟର୍ ହେବ। ବାଇଣ୍ଡ ଲେୟର୍ ପରେ ହେଉଛି ଆନିମେସନ୍ ଷ୍ଟାର୍ଟ ହେବ। ଆଉ ଏବେ ଗୋଟେ ଅଛି, ଗୋଟେ ପଏଣ୍ଟରେ ଅଛି ପାଖାପାଖି ଏଇଟା ଏବେ ଯେଉଁଟା ଚାଲିଥିଲା 840 ଫ୍ରେମ୍ର ଗୋଟେ ହେଉଛି ଡାଇଲଗ୍ ଅଛି। ତ ସେଇଟାକୁ ଖାଲି ପରଫେକ୍ଟ କରିବା ପାଇଁ ପଳେଇଯିବ, ମୋତେ ଲାଗୁଛି ଅଧଘଣ୍ଟେ ପାଖାପାଖି ଚାଲିଯିବ। କାହିଁକିନା ମୋତେ ଲାଗୁଛି କି ଯେଉଁ ଦଦିଙ୍କର ଯେଉଁ ଯାହା ବି ଆକ୍ଟିଭିଟି ଅଛି, ତ ସେ ସବୁ ହେଉଛି ଡବଲ୍ ହେଇ ନଯାଉ। ସପୋଜ ଗୋଟେ ହେଉଛି ଏବେ ହେଉଛି ବଡି ଡେମ୍ପିଂ କଲେ ଗୋଟେ ଡାଇଲଗ୍ରେ, ତ ନେକ୍ସଟ ତାର ଦୁଇ ତିନିଟା କେଉଁଥିରେ ବ୍ଲିଙ୍କ କରିବେ, କେଉଁଥିରେ ହେଉଛି ମୁଭମେଣ୍ଟ ଅଲଗା କିଛି କରିବେ, ହେଡ଼୍ ହେଉଛି ମୁଭମେଣ୍ଟ କରିବେ। ତ ତାପରେ ଯାଇକି ପୁଣି ଥରେ ଯାକ ହେଡ଼୍ ଡେମ୍ପିଂ ପଡ଼ୁ, ଯେମିତି ଉପରା ଉପରି ନ ପଡ଼ିଯାଉ କି ରିପିଟ୍ ରିପିଟ୍ ହେଇ ନଯାଉ ସବୁ ଜିନିଷ, ଯେମିତି ଲାଗିବ ଯେ ଜେନୁଇନଲି ସବୁ ଜିନିଷ ହେଇଛି ଆଉ କିଛି ବି ଜିନିଷ ଯେମିତି ରିପିଟ୍ ହେଇନାହିଁ। ତ ସେଇଟାକୁ ଲକ୍ଷ୍ୟ କରିକି ପ୍ଲସ୍ ଡାଇଲଗ୍କୁ ବି ତା ସହିତ ହେଉଛି ଏଡ଼୍ କରିବା ପାଇଁ, ମାନେ ଆଉ ଟିକେ ଲେନ୍ଥ ଭିଡ଼ିଓ ଗୁଡ଼ାକ କ'ଣ କି ଟିକେ ଟାଇମ୍ ଲାଗିଯାଏ ବନେଇବା ପାଇଁ। ଆଟଲିଷ୍ଟ 100-200 ଫ୍ରେମ୍ର ଅଛି, ଆନିମେସନ୍ କରିଦେବ, ଚାଲିଲା। କିନ୍ତୁ ଏଇ ଯେଉଁ 800 900 ଫ୍ରେମ୍ ଯେଉଁ ଯାକ, ସେଇ ଯାକ ଟିକେ ହେଡ଼େକ୍ ପଳେଇ ଆସେ। ଠିକ୍ ଅଛି, ଗୋଟେ କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଗୋଟେ ପେଜ୍ର ହେଉଛି ପାଖାପାଖି 40% ହେଉଛି କମିଯିବ କାମ, ସେଟା ବି ଦେଖିବାର ଅଛି।
ଆକ୍ଚୁଆଲି ମୁଁ କ'ଣ କରୁଛି ନା, ମୋର ଡିସପ୍ଲେ ଟ୍ୟାବ୍ରେ କାମ କଲେ ଆକ୍ଚୁଆଲି ଟିକେ ଫାଷ୍ଟ ହୁଏ ଆଉ ଟିକେ କନସେନ୍ଟ୍ରେଟ୍ ବି ବଢ଼େ। କ'ଣ ପାଇଁ ନା ମୁଁ ଏମିତି ପୁରା ଫୋକସ୍ କରିକି କାମ ହେଉଛି କରେ। ତ ଏବେ ମୁଁ ହେଉଛି ମୋର ମନିଟରରେ କାମ କରୁଛି। କ'ଣ ପାଇଁ ନା ତ ଏ ଯେଉଁ ଶୋଇବା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ସେ ପାଇଁ ହେଉଛି ମଥାରେ ହେଉଛି ମାନେ ପେନ୍ ରହିଯାଇଛି ହେଲା କି। ତ ସେଇଟା ହେଉଛି ମାନେ 2-3 ଦିନ ଠିକ୍ସେ ନ ଶୋଇଲେ ବି ହେବନି। ଆଉ ମୁଁ ଠିକ୍ସେ ଟାଇମ୍ରେ ବି ଏବେ ଶୋଇ ବି ପାରୁନି। ପର୍ ଡେ ହେଉଛି ଗୋଟେ ଦେଢ଼ଟା ଟାଇମ୍ ହେଇଯାଉଛି। ତ ସେଥିପାଇଁ ହେଉଛି ମଥା ଯଦି ମୁଁ ଏମିତି ତଳକୁ କରିକି ଏମିତି ମୁଁ ଯଦି କାମ କରୁଛି, ତ ଏଣିଚାକ ହେଉଛି ପେନ୍ ହେଉଛି। ତ ସେଥିପାଇଁ ହେଉଛି ଏମିତି ନର୍ମାଲ୍ ଏମିତି ମନିଟରରେ ହେଉଛି ବସିକି କାମ କରୁଛି, ଆଉ ଟିକେ ହାଲକା ସ୍ଲୋ ହେଉଛି ସେଇଟା। ଆଉ ତ ଏମିତି ଗୋଟେ ହେଉଛି ମୋତେ ମିଳିଛି ହେଉଛି ହସ୍ପିଟାଲଟେ, ଯେମିତି ସ୍ୱାସ୍ଥ୍ୟ କେନ୍ଦ୍ର ଆଗରୁ ଯେମିତି ଥିଲା ସେଇ ଟାଇପ୍ର ବାସ୍। ତ ୟାକୁ ହେଉଛି ବାସ୍ ଖାଲି ଗୋଟେ ଦେଖେଇ ଦେଉଛି ଅଛି ଏମିତି। ଫାଇନାଲ୍ ଆଉଟପୁଟ୍ ହେଉଛି ମୁଁ ଏବେ ଦେଖେଇବି କେମିତି ହେଉଛି, ମୁଁ କରୁଛି ସେଇଟା ଦେଖେଇବି। ଆଉ ଭିଡ଼ିଓ ବନେଇବାର ପେସେନ୍ସ ନାହିଁ ଏବେ। ଟାର୍ଗେଟ୍ ଅଛି କେମିତି ହେଉଛି ମୁଁ ହେଉଛି ଅପଲୋଡ଼ କହୁଛି ଭିଡ଼ିଓ ଆଗେ କରିବି। 10 ଡେଜ୍ ଗୋଟେ କନସିଷ୍ଟାନ୍ସି ମେଣ୍ଟେନ୍ କରିବା ଦରକାର ଯେ ହେଉଛି ଆମେ ହେଉଛି 10 ଡେଜ୍ରୁ କ୍ରସ୍ କରିବାନି। ବିଫୋର୍ 10 ଡେଜ୍ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଆଉ ସେଇଟାକୁ ହିଁ କନସିଷ୍ଟାନ୍ସି ମେଣ୍ଟେନ୍ କରିବା। ପ୍ଲସ୍ କେବଳ ସିରିଜ୍ ଚାଲିବ, ନୋ ମୋରାଲ ଷ୍ଟୋରି। ତ ଏବେ ମୁଁ ଯେଉଁ ହସ୍ପିଟାଲଟେ ବନଉଥିଲି, ତ ଆକ୍ଚୁଆଲି ତାର ଗୋଟେ ନାମ ବି ଦେବାର ଥିଲା, କାହିଁକିନା ଆମେ ଦେଖିଛେ ହେଉଛି ପୁରୁଣା ଜମାନାରେ ଯେମିତି ହେଉଛି, ସରି, ତାଙ୍କର ବର୍ତ୍ତମାନ କାମ ଚାଲିଛି ସେପଟେ, ରେଣ୍ଡର ଚାଲିଛି, ତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ନହେଲେ କାଟିଯିବ। ହଁ, ତ ମୁଁ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟା ବନଉଛି, ଗାଁରେ ଆଗରୁ କ'ଣ ଥିଲା, ଯେମିତି ଗୋଟେ ଗାଁ ନାଁ ଥିବ, ତାପରେ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଏମିତି ଥିବ। ତ ସେଇଟା କେଉଁ ଗାଁ ନାଁ ଦେଇ, କେଉଁ ଗାଁ ନାଁ ଦେବି, କେଉଁ ଗାଁ ନାଁ ଦେବି, ଏମିତି ହେଉଛି ଭାବୁଥିଲି। ତ ଭାବିଲି କି ଏତେ କାହିଁକି ଆଉ କାହା ଗାଁ ନାଁ ଦେବି, ଏମିତି କ'ଣ କରିବି, ନିଜ ଗାଁ ହେଉଛି ନାମ ଦେଇଦେଇଛି। ତ ଯଦି ତୁମେ ଭିଡ଼ିଓ ଦେଖିଲ, କାଲି ପରଦିନ ଆଡ଼କୁ ହେଉଛି ଭିଡ଼ିଓଟା ହେଉଛି ଅପଲୋଡ଼ ହେବ, ଦେଖି ସାରି କହିବ କିଛି ସେ ଗାଁଟା ନା ମୁଁ କିସ ଦେଇଛି। ଏଇଠୁ ଜାଣିପାରିବ ଯେ ଏଇ ଭିଡ଼ିଓରୁ ଜାଣିପାରିବ ଯେ ହେଉଛି ମୋ ଗାଁ ନାଁ କ'ଣ, ଆକ୍ଚୁଆଲି ଜଳେଶ୍ୱର କେଉଁ ଗାଁ, ଠିକ୍ ଅଛି। ତ ଏବେ ହେଉଛି ମୁଁ ଏଠି କାମ କରୁଛି ଆମର ଆର୍ଟ ମନିଟରରେ, ଆଉ ମୋ ଫ୍ରଣ୍ଟରେ ମୋର ଯେଉଁ ମନିଟରରେ ଲାଗେ ହେଉଛି ମୋର ଏଣ୍ଟରଟେନମେଣ୍ଟ ପାଇଁ କିଛି ବି ଲାଗେ, ମାନେ ହରର ମୁଭି ଚାଲେ କି ବ୍ରଡ଼କାଷ୍ଟ ଚାଲେ, ନହେଲେ ଗୀତ ଚାଲେ। ତ ଏବେ ଗୋଟେ ମୁଁ ଦେଖୁଥିଲି ଆମ ଓଡ଼ିଶାର ଯିଏ ହେଉଛନ୍ତି ଫେମସ୍ ବ୍ଲଗର, ତାଙ୍କର ଗୋଟେ ଭିଡ଼ିଓ ପଡ଼ିଲା, ସଜେଷ୍ଟର ଆସିଲା, ଆଉ ମୁଁ ଦେଖୁଥିଲି, ଗୋଟେ ଇନସିଡେଣ୍ଟ ବି ମନେ ପଡ଼ିଲା, ମାନେ ମୁଁ ସେୟାର କରୁଛି ତୁମମାନଙ୍କ ସହିତ। ବର୍ଷେ ତଳେ କି 2 ବର୍ଷ ତଳେ ତାଙ୍କର ଗୋଟେ ଦୁର୍ଗା ପୂଜାରେ ଦୁର୍ଗା ମାଙ୍କର ଗୋଟେ ଆଲବମ୍ ହେଉଛି ରିଲିଜ୍ ହେଇଥିଲା, ଆଉ ସେଥିରେ ହେଉଛି କିଛି VFX କାମ ହେଉଛି ଥିଲା। ତ ସେ ଇନସିଡେଣ୍ଟଟା ହେଉଛି ଏମିତି କି ତାଙ୍କର ନବମୀରେ କି ଦଶହରାରେ ଏମିତି, ମୋର ଯେତିକି ମନେ ପଡ଼ୁଛି ନବମୀରେ ତାଙ୍କର ହେଉଛି ରିଲିଜ୍ ହେବାର ଥିଲା। ମୋତେ କିନ୍ତୁ ମିଳିଲା ହେଉଛି ଅଷ୍ଟମୀ ଦିନ ରାତି, ତା ପୂର୍ବ ଦିନ ରାତିରେ ମୋତେ ହେଉଛି ମିଳିଲା। ତ ଆକ୍ଚୁଆଲି ମୋର ହେଉଛି କାହା ସହିତ ଏମିତି ପର୍ସନାଲ୍ କଣ୍ଟ୍ରାକ୍ଟ ନାହିଁ, ମୋର କେବଳ ପ୍ରଡକ୍ସନ୍ ହାଉସ୍ ସହିତ ହେଉଛି ମାନେ କଣ୍ଟାକ୍ଟ ଅଛି, ଯେଉଁଠି ଫିଲ୍ମ ହୁଏ ଓଡ଼ିଶାରେ। ତ ସେ ମୋତେ କହିଲେ କି ଏମିତି ସର୍ଟ ପ୍ରାୟୋରିଟି ଅଛି, କାଲି ତାଙ୍କ ଚ୍ୟାନେଲରେ ରିଲିଜ୍ ହେବାର ଅଛି, ତେଣୁ ଦରକାର। ତ ମୁଁ କହିଲି ଠିକ୍ ଅଛି। ତ ସେଇଟା ମୋ ମନେ ଅଛି, ରାତି 8ଟାରେ ହେଉଛି ମୋ ପାଖକୁ କାମ ଆସିଲା। ମୁଁ କ'ଣ କଲି ନା, ମାର୍କେଟ ଚାଲିଗନି ଆଉ ସେଠୁ ଘୁଗୁନି ନେଇ ଆସିନି, ସାଇଡ଼୍ରେ ବସିକି ହେଉଛି ଖାଇଲି ଆଉ କାମ ଷ୍ଟାର୍ଟ କରିଦେନି। ରାତି ସାରା ହେଉଛି କାମ ଚାଲିଲା। ତା ପରଦିନ ସକାଳ 8ଟା ହେଇଗଲା ସେ କାମ ସରିବା ପାଇଁ। ଆଉ 8ଟା, ତା ପରଦିନ ସକାଳ 8ଟାରେ ହିଁ ମୁଁ ତାଙ୍କୁ ହେଉଛି ମାନେ ଫାଇଲ୍ ହେଉଛି ହ୍ୟାଣ୍ଡ ଓଭର୍ କଲି। ତ ଏମିତି ଗୋଟେ ଇନସିଡେଣ୍ଟ ମନେ ପଡ଼ିଗଲା ତାଙ୍କ ବ୍ଲଗ୍ ଦେଖୁ ଦେଖୁ। ଯଦି ତମେମାନେ ଗେସ୍ କରିପାରୁଛ କି ମୁଁ କାହା କଥା କହୁଛି, ତମେ ଜଷ୍ଟ କମେଣ୍ଟ କରିଦେବ ଗୋଟେ କି ମୁଁ କାହା କଥା କହୁଛି, ଠିକ୍ ଅଛି।
ତ ଏଇଠି ଚାଲିଛି ହେଉଛି ଆମର କୁଣ୍ଡ ସଜାଡ଼ା ସଜାଡ଼ି ଚାଲିଛି। ଆଉ ଏଇ ପ୍ଲାଣ୍ଟଟା ଲଗା ହବ, ଏଇଟା ଆଉ ଖତ ପଡ଼ିବ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 2:30, ଆଉ ଆମର କାମ ଅଛି ଆହୁରି ଗୋଟେ ପେଜ୍ ଅଛି। ଆଉ ଆଜି ପରେ ଆଉ କାମ କରତେ ଇଚ୍ଛା ହେଉନି, ବାସ୍ ଏଟାକୁ ଆଜି କମ୍ପ୍ଲିଟ୍ କରତେ ଇଚ୍ଛା ହେଉଛି। ୟା ପରେ ଆଉ କାଲିକି ବାକି ରଖତେ ଜମା ଇଚ୍ଛା ହେଉନି। ଆଜି ଯେମିତି ହଉ ସାରିବା ଏଟାକୁ, ସାରିକି କାଲି ଗୋଟେ ଦିନ ଷ୍ଟୁଡ଼ିଓଟା ଟିକେ ଡେକୋରେଟ୍ କରିବା, ଏଇ ସାମ୍ନାରେ ସବୁ ମାରିବା, ସବୁ ଗଛ ଫଛ ଲଗେଇବା, ଟିକେ ମଲ୍ଟିପୁଲ୍ ଏଙ୍ଗେଲରୁ ଟିକେ କ୍ୟାମେରା ଭ୍ୟୁଟା ରହିବ, ସେଇଟା ଟିକେ ବ୍ଲଗ୍ କରିଦେବି, ଭଲ ଲାଗିବ। ଦେଖାଯାଉ ସବୁ। ଆଉ ଆଜି ଆଉ ଶୁଆଶୁଇ ନାହିଁ, ଆଜି ଏଟାକୁ କମ୍ପ୍ଲିଟ୍ ହବ। ତ ଫାଇନାଲି ଆନିମେସନ୍ ମୋର ଯାହା ବି ଥିଲା ସେଇଟା ହେଉଛି କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ ହେଲାଣି 7:22। ଆଉ ସେପଟେ ବାଲେଶ୍ୱର ତାଙ୍କର ହେଉଛି ଚାଲିଛି, ହେଉଛି ଘଡ଼ଘଡ଼ି ବହୁତ ଜୋର ଚାଲିଛି, ତେଣୁ କାମ ହେଉଛି ସେ ହେଉଛନ୍ତି ଷ୍ଟପ୍ ରଖୁଛନ୍ତି। ବର୍ତ୍ତମାନ ମୁଁ ହେଉଛି ଅଧଘଣ୍ଟା ଫ୍ରେଶ୍ ହେମି। ବର୍ତ୍ତମାନ ତାଙ୍କ ସେପଟେ ଯଦି ରାତିରେ ବର୍ଷା ଠିକ୍ ମାନେ ବନ୍ଦ ହେଇଗଲା, ତାହେଲେ ସିଏ ହେଉଛି କାମରେ ବସିଯିବେ। ଆଉ ରାତି 8ଟା 9ଟା ସୁଦ୍ଧା ହେଉଛି ରେଣ୍ଡର ସରିଯିବ। ଆଉ ରାତିରେ ରେଣ୍ଡର ପକେଇକି, ସରି, ଫାଇନାଲ୍ ଏଡ଼ିଟିଂ କରିକି ରେଣ୍ଡର ହେଉଛି ସାରିଦେବା। ଆଉ ଆଜି ଇଭିନିଂର ଟାର୍ଗେଟ୍ ଥିଲା ଆକ୍ଚୁଆଲି, ତ ଆଜି ତ ହେଉଛି ଅପଲୋଡ଼ ହେଇପାରିବନି, କାହିଁକିନା ରେଣ୍ଡର ବି ବାକି ଅଛି ଆହୁରି। ଆଉ ମେନ୍ କଥା ହେଉଛି ସଫ୍ଟୱେୟାରରେ ହେଉଛି ରେଣ୍ଡର ହେଉଛି ସବୁଠୁ ବେଶୀ ଟାଇମ୍ ଲାଗେ, ମାନେ ଅଲଗା ସଫ୍ଟୱେୟାରଠୁ ଏ ସଫ୍ଟୱେୟାରରେ ହେଉଛି ରେଣ୍ଡରିଂଟା ହେଉଛି ବହୁତ ଲେଟ୍। ତ ଏମିତି ନୁହଁ କି ମୋ ସିଷ୍ଟମ୍ କନଫିଗରେସନ୍ ଲୋ, ଏମିତି ନୁହଁ, ହାଇ, ବହୁତ ହାଇ ଅଛି, ମାନେ ଚଳିବ, ଠିକ୍ ଅଛି। ତ ଟିକେ ରେଣ୍ଡରରେ ଟାଇମ୍ ନେବ। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି, ତଥାପି ଆହୁରି 2 ପେଜ୍ କି 3 ପେଜ୍ ପାଖାପାଖି ହେଉଛି ରେଣ୍ଡର ଅଛି। ତ ସେଇଟା ସେ ରେଣ୍ଡର କରିସାରିଲେ ଆମ ଫାଇନାଲ୍ ଏଡ଼ିଟିଂ ବି ଚାଲିବ। ତେଣୁ କାଲି ସକାଳେ ହିଁ ହେଉଛି ଅପଲୋଡ଼ ହେବ ଭିଡ଼ିଓ। ଆଉ ତେଣୁ ଏଇ ବ୍ଲଗ୍ଟା ବି ହେଉଛି କାଲି ସକାଳେ ଆସିବ। ତ ଯଦି ହେବ ତ ସ୍କ୍ୱାରାଲ ଆନିମେସନ୍ର ଯେଉଁ ମୁଁ ସିରିଜଟା ଛାଡ଼ୁଛି, ତାର ଭିଡ଼ିଓ ଲିଙ୍କଟା ହେଉଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେମି, ତ ଦେଖିନେବ। ଆଉ କମେଣ୍ଟ କରିବା ପାଇଁ ଭୁଲିବନି କି ଯେଉଁ ଭିଡ଼ିଓ ଭିତରୁ ଗୋଟେ ନାମ ଏମିତି ଅଛି ଯେଉଁଟାକି ସେଇଟା ହେଉଛି ଆମ ଗାଁ ନାମ, ତ ସେଇଠୁ ଜାଣିପାରିବ ହେଉଛି ମୋ ପ୍ରପର୍ ଘରଟା କେଉଁଠି। ତ ଜାଣିସାରିଲା ପରେ ସେଇଠି କମେଣ୍ଟ କରିବ ଆଉ, ଠିକ୍ ଅଛି। ତ ଦେଖାଯାଉ ଆଉ କେତେଟା କ'ଣ ଯାଉଛି, ରାତି କେତେଟାରେ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଉଛି ଫାଇନାଲ୍ ଏଡ଼ିଟିଂ ସହିତ। ତ ଏବେ ହେଉଛି ମୁଁ ହେଉଛି ବୁଲାବୁଲି କରି ଆସେ, କାହିଁକିନା ଲାଇନ୍ ନାହିଁ ଆଉ ଫ୍ୟାନ୍ଟା ହେଉଛି ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି ଅଫ୍ ରଖିଛି, ସେଇଥିପାଇଁ ଝାଳ ବୁଡ଼ିଲାନି। ଆଉ ମୁଁ ଟିକେ ବାହାରେ ବୁଲି ଆସେ ତାହେଲେ।